ଦେଖନ୍ତୁ, କେବଳ ଭୁବନେଶ୍ୱର ବୋଲି ନୁହଁ, ଓଡ଼ିଶା ସାରା ସବୁ ଜାଗାରେ ଆପଣ ଦେଖୁଥିବେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି ଏବଂ ବିଜୁ ଜନତା ଦଳ ତରଫରୁ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା ଏବଂ ଗୁରୁଜନ ଏବଂ ମାଆମାନେ ଆମ ସହିତ ସାମିଲ ହେଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ନବୀନ ବାବୁଙ୍କର ଉନ୍ନତିମୂଳକ କାର୍ଯ୍ୟ ଯୋଗୁଁ ସେମାନେ ସମସ୍ତେ ନବୀନ ବାବୁଙ୍କ ସହିତ ଅଛନ୍ତି ଏବଂ 2024ର ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଗୋଟିଏ ରେକର୍ଡ ସୃଷ୍ଟି କରିବେ, ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର। ସେଇ ଆଶା ଏବଂ ଭରସା ନେଇ ଏବଂ ଦୃଢ଼ତାର ସହିତ ଆମେ ଆଗକୁ ବଢ଼ୁଛୁ ଏବଂ ଲୋକଙ୍କ ରେସ୍ପନ୍ସ କହିଦେଉଛି ଯେ ତାଙ୍କ ହୃଦୟର ସ୍ପନ୍ଦନରେ ନବୀନ ବାବୁ ଅଛନ୍ତି।
ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ର କର୍ପୋରେଟର। ବହୁତ ଖୁସି ଲାଗୁଛି, ଆଜି 38 ୱାର୍ଡ଼ରେ ଆମର ଘରେ ଘରେ ଶଙ୍ଖ ପଦଯାତ୍ରା ଯେଉଁ ହେଉଥିଲା, ଆଜି ବହୁତ ମାତ୍ରାରେ ଲୋକ ଆମ ସହିତ, ମାଆମାନେ, ମାଉସୀମାନେ, ଭାଇମାନେ, ମଉସାମାନେ ସବୁ ସାମିଲ ହେଇଛନ୍ତି। ବହୁତ ହି ଖୁସି ଲାଗୁଛି। ନିଜ ସ୍ୱ ଇଚ୍ଛାରେ ସେମାନେ ସବୁ ଆସି ଆମ ସହିତ ଯୋଗ ଦେଉଛନ୍ତି। ଆଉ ଯେଉଁମାନେ ସବୁ ଘରେ ଘରେ ବୁଲିକି ଆମେ ଷ୍ଟିକରିଂ କଲୁ ମାରିଲୁ, ସେମାନଙ୍କର ସମର୍ଥନ ବି ବହୁତ ବଢ଼ିଆ ଅଛି। ଇଭେନ୍ କି ଆମର ବହୁତ ଗୁଡ଼ିଏ ଗୋଟେ ମାଉସୀ ଆମକୁ ଆସିକି କହିଲେ, ଆମକୁ କହିବା କିଛି ଦରକାର ନାହିଁ, ଆମ ରକ୍ତରେ ଶଙ୍ଖ ଅଛି। ଏଇସବୁ ଜିନିଷ ଶୁଣିକି ଆମକୁ ବହୁତ ହି ଖୁସି ଲାଗୁଛି ଯେ ଯେଉଁଭଳି ସମର୍ଥନ ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେଇ ଆସିବେ, ସେଥିରେ କିଛି ଦ୍ୱିମତ ନାହିଁ। ଆଉ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେମିତି ଆମର ଏମ୍ପି କ୍ୟାଣ୍ଡିଡେଟ୍ ଆମର ଶ୍ରୀମୟୀ ଅପାଙ୍କୁ ଲୋକଙ୍କ ସମର୍ଥନ ମିଳୁ। ତ ନିହାତି ଭାବରେ ଏଠି ଆମର ସମର୍ଥନ ମିଳିଛି, ଏଇଟା ବହୁତ ଖୁସି ଲାଗୁଛି। ଆଜି ଆମର 38 ୱାର୍ଡ଼ରେ ପଦଯାତ୍ରାଟା ସଫଳ ହେଇଛି।
ଆଜି ୱାର୍ଡ଼ ନମ୍ବର 38ରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖନ୍ତୁ କିଭଳି ଭାବରେ ଲୋକମାନଙ୍କର ରେସ୍ପନ୍ସ ରହିଛି। ଶହ ଶହ ଲୋକ ଆସିକି ଏଠି ଯୋଗ ଦେଉଛନ୍ତି। ଆଉ ଆମର ଶ୍ରୀମୟୀ ମ୍ୟାଡ଼ାମ୍ ଅଛନ୍ତି, ଆମର କର୍ପୋରେଟର ପଦ୍ମଜା ମ୍ୟାଡ଼ାମ୍ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ପୋରେଟର ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି। ଲୋକମାନଙ୍କୁ କହିବାକୁ ପଡ଼ୁନି, ଲୋକମାନେ ଆସିକି ଯୋଗ ଦେଉଛନ୍ତି ଆଉ ଖୁସିରେ ଯୋଗ ଦେଉଛନ୍ତି, କାରଣ ସେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ତାଙ୍କର ଏଇ ଭଲ ପାଇବା, ଏଇ ଆଶୀର୍ବାଦ ଦେଖିଲେ ନିଶ୍ଚିତ ଭାବରେ ଆମ ମନରେ ତ ଉତ୍ସାହ ଆସୁଛି ଆହୁରି ସେବା କରିବା ପାଇଁ। ତା ଛଡ଼ା ଏକଥା ବି ମନକୁ ଆସୁଛି ଯେ ନବୀନ ବାବୁ ଆଗାମୀ ନିର୍ବାଚନରେ ବହୁତ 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 ବ୍ୟବଧାନରେ ଆସିବେ ଏବଂ ଖାଲି ସେତିକି ନୁହେଁ, ତାଙ୍କର ଆଶୀର୍ବାଦର ହାତ ଯାହା ଉପରେ ଅଛି ସମସ୍ତେ ଆସିବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଓଡ଼ିଶାର ବିକାଶ ନେଇ କାମ କରନ୍ତି ଏବଂ ତାଙ୍କର ଆମେ ସମସ୍ତେ ଓଡ଼ିଶାବାସୀ ଜାଣନ୍ତି। ଆଜି ୱାର୍ଡ଼ ନମ୍ବର 38ରେ ଜନସମ୍ପର୍କ ଅଭିଯାନ ଚାଲିଥିଲା ବା ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ଚାଲିଥିଲା। ଏଥିରେ ବିଧାୟକଙ୍କ ନେତୃତ୍ୱରେ ଏବଂ ସ୍ଥାନୀୟ କର୍ପୋରେଟର ପଦ୍ମଜା ଜେନା ମହୋଦୟଙ୍କ ନେତୃତ୍ୱରେ ଶ୍ରୀମୟୀ ମିଶ୍ର ମହୋଦୟ ଥିଲେ ଏବଂ ମେୟର ମହୋଦୟ ଥିଲେ ଏବଂ ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୋଇକି ମିଶନ ଶକ୍ତିର ଆରମ୍ଭ କରିକି ଆପଣଙ୍କର ବିଜୁ ଆଦର୍ଶ କଲୋନୀର ସମସ୍ତ ସବୁ ବର୍ଗର ଲୋକମାନେ ସାମିଲ ହୋଇଥିଲେ। ତାଙ୍କର ଗୋଟିଏ ଲକ୍ଷ୍ୟ, ଆମେ ଘରେ ଘରେ ଶଙ୍ଖ ଏବଂ ଦୁଇଟି ଶଙ୍ଖ, ଆମେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଏବଂ ଯେଉଁ ବିଧାୟକ ପ୍ରାର୍ଥୀ ହେବେ, ଆମର ପ୍ରିୟ ବିଧାୟକ ଆମର ଅନ୍ତର୍ଜନା ଜେନା ହେବେ ଏବଂ ଆଉ ଶ୍ରୀମୟୀ ମିଶ୍ର ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ସିଏ ଏମ୍ପି କ୍ୟାଣ୍ଡିଡେଟ୍ ହେବେ। ଆମେ ସମସ୍ତେ ଏକସ୍ୱରରେ ରଖୁ, ଦୁଇଟି ଶଙ୍ଖ ଦେବୁ ଏବଂ ବିକାଶ ପଥରେ ନେବୁ ଆଉ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପେ ପାଇବୁ ଏବଂ ଶ୍ରୀମୟୀ ମିଶ୍ର ପାଇବେ ଏବଂ ଆମ ବିଧାୟକ ପାଇବେ। ଆମେ ସମସ୍ତେ ଓଡ଼ିଶା ବିକାଶରେ ସାମିଲ ହେବୁ।